ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କଲେ ଭକ୍ତ। ରାଜ୍ୟ ବାହାର ପୋଲିସ କର୍ମଚାରୀଙ୍କ ସହ ଭକ୍ତ ପ୍ରବେଶ କରିଛନ୍ତି। ସେମାନେ କେଉଁ ଧର୍ମାବଲମ୍ବୀ ତାହା ଜଣାନାହିଁ। ସବୁଠୁ ବଡ଼ କଥା ହେଲା, ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ କେହି ସୁରକ୍ଷାକର୍ମୀ ନଥିଲେ। ଫଳରେ ସିଂହଦ୍ୱାର ଦେଇ ପ୍ରବେଶ କରିଥିଲେ ଭକ୍ତ ଓ ରାଜ୍ୟ ବାହାରର ପୋଲିସ। ସେପଟେ ମନ୍ଦିର ଭିତରେ ପ୍ରବେଶ କରିନାହାନ୍ତି ବୋଲି କହିଛନ୍ତି ରାଜ୍ୟ ବାହାରର ପୋଲିସ। ତେବେ କିଏ ସେହି ଭକ୍ତ, କିଏ ସେହି ପୋଲିସ କର୍ମଚାରୀ, ଭିତରକୁ କାହିଁକି ପ୍ରବେଶ କରିଥିଲେ, ଭକ୍ତଙ୍କୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଗାଡ଼ି ନମ୍ବରଟି ହେଉଛି O2, କ୍ଷମା କରିବେ, ଗାଡ଼ି ନମ୍ବରଟି ହେଉଛି OD 02 AS 3536 K।
ଯାଇନଥିଲୁ, ଯାଉଥିଲୁ।
ମନ୍ଦିର ଭିତରକୁ ଯାଇଥିଲେ ନା?
ନା, ଯାଉ।
କିଏ ସାଙ୍ଗରେ ଥିଲେ?
ଆମର କେହି ନଥିଲେ। ଆମେ ଯିବା ପାଇଁ ଚାହୁଁଥିଲୁ, ସେ ମନା କଲେ ଗେଟ୍।
ଆପଣ ଯାଇଥିଲେ ନା?
ନା, ନା, ନା।
ପଶିଥିଲେ ନା ମନ୍ଦିର ଭିତରେ? ଆପଣ ମନ୍ଦିର ଭିତରେ ବାହାରିଲେ ସ୍ୱତନ୍ତ୍ର।
ଆରେ ନା, ତମେ କହିଲେ ଆମେ
କୋଉମାନେ ଦି ଜଣ କୋଉମାନେ ଥିଲେ ଆପଣ ସାଙ୍ଗରେ? ଆପଣ ସାଙ୍ଗରେ ଦି ଜଣ କୋଉମାନେ ଥିଲେ?
କାହା ସାଙ୍ଗରେ?
ଆପଣଙ୍କ ସାଙ୍ଗରେ ଦି ଜଣ ଯୋଉ ଯାଇଥିଲେ ଭକ୍ତ, ସେ କୋଉମାନେ ଥିଲେ?
ଆରେ ମୁଁ ତ ଏକୁଟିଆ ସେଠିକି ଯାଉଥିଲି। ମୁଁ ତ ଯାଉଥିଲି, ମତେ ସେ ମନା କଲେ, ମୁଁ ପଳେଇ ଆସିଲି।
ଆପଣ ତ ସ୍ୱତନ୍ତ୍ର ମନ୍ଦିର ଭିତରକୁ ଯାଇଥିଲେ।
ଆରେ ନାଇଁ, ତମେ ଆରେ ମୋ ଭାଇ, ସେମାନେ ମନା କଲେ, ଆମେ ପଳେଇ ଆସିଲୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ରାଜ୍ୟ ବାହାରର ପୋଲିସ ସହିତ ଭକ୍ତ କିଛି, ସେମାନେ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ବଡ଼ କଥା, ବର୍ତ୍ତମାନ କୋଭିଡ ଗାଇଡଲାଇନ ରହିଛି, ମନ୍ଦିର ଭିତରକୁ କାହାକୁ ବି ଯିବାକୁ ଅନୁମତି ନାହିଁ। ଏଭଳି ସ୍ଥଳେ ବାହାର ପୋଲିସ କର୍ମଚାରୀ ଏବଂ ଭକ୍ତ କିଭଳି ଭିତରକୁ ପ୍ରବେଶ କଲେ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିଶ୍ଚିତ ଏଲିନା, ଏହା ଏକ ସାଂଘାତିକ ଘଟଣା। କାରଣ ଆପଣ ଜାଣିଛନ୍ତି, ଉଭୟ ଶ୍ରୀମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିର ସାଧାରଣ ଭକ୍ତଙ୍କ ପାଇଁ, ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏବଂ ଆପଣ ଜାଣିଥିବେ, ନବଦିନାତ୍ମକ ଘୋଷଯାତ୍ରାରେ ଯେତେବେଳେ ମହାପ୍ରଭୁ ରଥଯାତ୍ରାରେ ଆସିଥିଲେ, ସେତେବେଳେ ପୁରୀବାସୀଙ୍କୁ ମଧ୍ୟ ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ ନିଷିଦ୍ଧ ଥିଲା। ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଥିଲା। ରଥଯାତ୍ରା ସରିବା ପରେ ବିଡ଼ମ୍ବନାର କଥା ହେଉଛି ଯେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ କୌଣସି ସୁରକ୍ଷାକର୍ମୀ ନାହାନ୍ତି। ରାଜ୍ୟ ବାହାରର ଏଇ ପୋଲିସ କର୍ମଚାରୀଙ୍କ ସହାୟତାରେ ଜଣେ ପୁରୁଷ ଏବଂ ଜଣେ ମହିଳା ଭକ୍ତ, ସେମାନେ କୋଉ ଧର୍ମାବଲମ୍ବୀ ତାହା ମଧ୍ୟ ସ୍ପଷ୍ଟ ନୁହେଁ, ସେମାନେ ଅକ୍ଳେଶରେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିଥିଲେ ଏବଂ ଏ ସବୁ ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। ଏହା ସତ୍ତ୍ୱେ ମଧ୍ୟ ତାଙ୍କୁ ସାଙ୍ଗରେ ନେଇଥିବା ଯିଏ ରାଜ୍ୟ ବାହାର ଜଣେ ପୋଲିସ କର୍ମଚାରୀ କୁଳମଣି ପଣ୍ଡାକୁ ଅସ୍ୱୀକାର କରିବା ଆଉ ସବୁଠାରୁ ଲଜ୍ଜାଜନକ ଏବଂ ଦୁଃଖଦାୟକ ଘଟଣା। ଏହି ଘଟଣାକୁ ନେଇକରି ସେବାୟତ ମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବିଭିନ୍ନ ସଂଗଠନ ଏବଂ ପୁରୀ ସହର ବୁଦ୍ଧିଜୀବୀ ମାନେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ଏଭଳି ଘଟଣା ବେଆଇନ। କାରଣ ଯୋଉ ସ୍ଥାନରେ ପୁରୀ ସହରବାସୀଙ୍କୁ ତଥା ରାଜ୍ୟ ଭିତରର ପର୍ଯ୍ୟଟକ ତଥା ଶ୍ରଦ୍ଧାଳୁଙ୍କୁ ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ ନାହିଁ, ସେଭଳି ସ୍ଥାନରେ ରାଜ୍ୟ ବାହାରର ଏଭଳି ଶ୍ରଦ୍ଧାଳୁମାନେ ପୋଲିସ କର୍ମଚାରୀଙ୍କ ସହାୟତାରେ ପ୍ରବେଶ କରିବା ଗୋଟେ ବିଡ଼ମ୍ବନାର ବିଷୟ। ଆକୁ ଶ୍ରୀମନ୍ଦିର ପ୍ରଶାସନ ଗୁରୁତର ସହିତ ନେବା ଉଚିତ ଏବଂ ବିଶେଷ କରି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଏବଂ ନାକଚଣା ଦ୍ୱାର ସମ୍ମୁଖରେ ସୁରକ୍ଷା କର୍ମୀ ବର୍ଷର ବିଭିନ୍ନ ସମୟରେ ମୁତୟନ ହେବା ଆବଶ୍ୟକ। କାରଣ ଆମେ ବିଭିନ୍ନ ସମୟ ଦେଖୁଛୁ ଗୁଣ୍ଡିଚା
ଶୈଳେନ୍ଦ୍ର, ଗୋଟେ ବଡ଼ କଥା ଯେ ଶ୍ରୀମନ୍ଦିର କଥା କୁହନ୍ତୁ, ଗୁଣ୍ଡିଚା ମନ୍ଦିର କଥା କୁହନ୍ତୁ, ଅନେକ ସମୟରେ ଆମେ ଦେଖିଛୁ ଯେ ସୁରକ୍ଷାର ଅନେକ ଲ୍ୟାପ୍ସ ରହିଛି, ଯାହାର ପରିଣାମ ସ୍ୱରୂପ ଆମେ ପୂର୍ବରୁ ମଧ୍ୟ ଦେଖିଛୁ, ଯେତେବେଳେ କୋଭିଡ ଗାଇଡଲାଇନ ନଥିଲା, ଅନେକ ସମୟରେ ଦେଖିଛୁ ଅନାୟାସରେ ମୋବାଇଲ ମଧ୍ୟ ଭିତରକୁ ପ୍ରବେଶ କରିଥାଏ ଶ୍ରୀମନ୍ଦିରକୁ, ଯାହାକୁ ନେଇ ମଧ୍ୟ ଅନେକ ଥର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଏବେ କିଛି ଦିନ ଭିତରେ ହିଁ ସରିଛି, ଏଇ ମାତ୍ର କିଛି ଦିନ ତଳେ ହିଁ ସରିଛି ନବଦିନାତ୍ମକ ଘୋଷଯାତ୍ରା ସରିଛି ଏବଂ ଏଭଳି ସ୍ଥଳେ ଦେଖିବାକୁ ମିଳିଛି ଯେ ଗୁଣ୍ଡିଚା ମନ୍ଦିର ବାହାରେ କେହି ସୁରକ୍ଷାକର୍ମୀ ନାହାନ୍ତି। ଇଏ ପ୍ରକୃତରେ ସବୁଦିନର ଚିତ୍ର ନା ଏବେକାର ଚିତ୍ର? ସୁରକ୍ଷାକୁ ନେଇ ଏତେ ବଡ଼ ଯୋଉ ହାଫାଜାର୍ଡ ମନୋଭାବ ବା ଯୋଉ ଲାପ୍ସ ରହିଛି, ଏଥିପାଇଁ ଦାୟୀ କିଏ?
ଗୁଣ୍ଡିଚା ମନ୍ଦିରର ସୁରକ୍ଷା ପ୍ରତି ନିଶ୍ଚିତ ଭାବେ ଏକ ବଡ ପ୍ରଶ୍ନ ଅଛି ଏଲିନା। କାରଣ ଆମେ ଦେଖୁଛୁ ଶ୍ରୀମନ୍ଦିରର ଚାରି ଦ୍ୱାରରେ 8 ଘଣ୍ଟା ଲେଖା ଡ୍ୟୁଟି କରୁଛନ୍ତି ସଶସ୍ତ୍ର ପୋଲିସ ବାହିନୀ। କିନ୍ତୁ ଗୁଣ୍ଡିଚା ମନ୍ଦିର ଯେଉଁ ସ୍ଥାନରେ ଆଡ଼ପ ମଣ୍ଡପ, ମହାପ୍ରଭୁଙ୍କ ଜନ୍ମବେଦୀ ରହିଛି, ଅନେକ ବଙ୍ଗୀୟ ଭକ୍ତଙ୍କ ସହିତ ଦେଶର ବିଭିନ୍ନ ସ୍ଥାନରୁ ଭକ୍ତ ଶ୍ରଦ୍ଧାଳୁ ମାନେ ବର୍ଷ ତମାମ ଏହି ସ୍ଥାନକୁ ଆସିଥାନ୍ତି ଗୁଣ୍ଡିଚା ମନ୍ଦିର ଜନ୍ମବେଦୀକୁ ଦେଖିବା ପାଇଁ। ତେଣୁ ଗୁଣ୍ଡିଚା ମନ୍ଦିର ଯୋଉ ଦୁଇଟି ମୁଖ୍ୟ ଦ୍ୱାର, ଅନ୍ୟ ଦୁଇଟି ଦ୍ୱାର ବନ୍ଦ ରହିଛି, କିନ୍ତୁ ଯୋଉ ଦୁଇଟି ମୁଖ୍ୟ ଦ୍ୱାର ରହିଛି, ଗୋଟିଏ ହେଉଛି ସିଂହଦ୍ୱାର ଏବଂ ନାକଚଣା ଦ୍ୱାର ଗୁଣ୍ଡିଚା ମନ୍ଦିରର, ସେଠାରେ କୌଣସି ସୁରକ୍ଷାକର୍ମୀଙ୍କୁ ଆମେ ବର୍ଷ ତମାମ ଦେଖିନଥାଉ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଯୋଉ ଆଗାମୀ ବୈଠକ ବସିବ 4 ତାରିଖରେ, ଯେତେବେଳେ କି ଶ୍ରୀମନ୍ଦିର ଖୋଲିବା ନେଇ ବୈଠକ ବସିବ, ସେତେବେଳେ ଏହାକୁ ଗୁରୁତ୍ୱ ସହିତ ଆଲୋଚନା କରାଯିବ ବୋଲି ଯାହା ଆଭାସ ମିଳିଛି। ଏବଂ ଏ ନେଇକି ଆମେ ଶ୍ରୀମନ୍ଦିର ପ୍ରଶାସନ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ସେମାନେ ମଧ୍ୟ ଏ ଘଟଣାକୁ ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି। କାରଣ ଗୁଣ୍ଡିଚା ମନ୍ଦିରକୁ ବର୍ତ୍ତମାନ କୌଣସି ଭକ୍ତଙ୍କ ପ୍ରବେଶ ଅନୁମତି ନାହିଁ। ଯେଉଁଭଳି ଭାବରେ କରୋନାର ଦ୍ୱିତୀୟ ଲହରୀ ଏପର୍ଯ୍ୟନ୍ତ ସମାପ୍ତ ହୋଇନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଗାଇଡଲାଇନ ଆସିନାହିଁ ଧର୍ମାନୁଷ୍ଠାନ ବା ମନ୍ଦିର ଖୋଲିବା ନେଇ। ତେଣୁ ଗୁଣ୍ଡିଚା ମନ୍ଦିରରେ ଏବେ ମଧ୍ୟ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଜାରି ରହିଛି।
ନିଶ୍ଚିତ ରୂପେ ଶୈଳେନ୍ଦ୍ର, ପ୍ରଶାସନ ୟାକୁ କେତେ ଗୁରୁତର ସହ ନେଉଛି ଏବଂ କଣ ପଦକ୍ଷେପ ନିଆଯାଉଛି, ସୁରକ୍ଷା ପ୍ରତି କେତେ ଧ୍ୟାନ ଦିଆଯାଉଛି, ଆପଣ ଯେଉଁଭଳି ସୂଚନା ଦେଉଛନ୍ତି, ପରବର୍ତ୍ତୀ ବୈଠକରେ ତାହା ସ୍ପଷ୍ଟ ହେବ ଏବଂ ଦେଖିବା କଥା ପ୍ରଶାସନ ୟାକୁ କେତେ ଗୁରୁତର ସହ ନେଉଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଅଭାବନୀୟ ଘଟଣା ଘଟିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଗୁଣ୍ଡିଚା ମନ୍ଦିର ଭିତରେ ରାଜ୍ୟ ବାହାରର ପୋଲିସଙ୍କ ସହ କିଛି ଭକ୍ତ ମଧ୍ୟ ପ୍ରବେଶ କରିଛନ୍ତି ଏବଂ ସେମାନେ କେଉଁ ଧର୍ମର ଏନେଇ ମଧ୍ୟ କିଛି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ସବୁଠାରୁ ସାଂଘାତିକ କଥା, ବର୍ତ୍ତମାନ କୋଭିଡ ଗାଇଡଲାଇନ ରହିଛି, କୌଣସି ଭକ୍ତଙ୍କୁ ମନ୍ଦିର ଭିତରେ ପ୍ରବେଶର ଅନୁମତି ନାହିଁ। ତା ସତ୍ତ୍ୱେ ବାହାରର ପୋଲିସ କର୍ମଚାରୀ ଏବଂ ଭକ୍ତ ମନ୍ଦିର ଭିତରକୁ କିଭଳି ପ୍ରବେଶ କଲେ ଏବଂ ଗୁଣ୍ଡିଚା ମନ୍ଦିର ବାହାରେ କେହି ସୁରକ୍ଷାକର୍ମୀ କିଭଳି ନଥିଲେ, ଇଏ ସବୁ ଦିଗ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ପ୍ରଶାସନ ୟାକୁ କେତେ ଗୁରୁତର ସହ ନେଉଛି, କ'ଣ ପଦକ୍ଷେପ ନିଆଯାଉଛି, ତାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି।